ଦେଖନ୍ତୁ, ଏତିକି ସାମାନ ଭାଇ ନେଇକି ଆଇଲେ, ଜଷ୍ଟ ଘରକୁ ଆସିଲେ। ତ ସାରାଲକ୍ସ ତ ଗୋଟେ ଥିଲା, ତ ସେଥିପାଇଁ ମୁଁ ଏକ୍ସଟ୍ରା ଗୋଟିଏ ଆଣିଲି, ଆଉ ବେଶୀ ଆଣିବିନି, ପଛରେ ଦେଖିବା। ଆଉ ହେଉଛି ମୋର ଫେୟାର ଲଭଲି ଗୋଟେ ଆଣିଲି, ଦୁଇଟା ସାବୁନ, ଆଉ ପୁଅର ହଗିସ୍ ବି ସରିଯାଇଥିଲା, ତ ତାର ଟେଡ଼ି ବାଲା ହଗିସ୍ ଆସିଗଲା।
ଜଷ୍ଟ ସେ ତ ପହଞ୍ଚିନି। ଆଉ ଚାଲନ୍ତୁ ଦେଖିବା ସୋନା କ'ଣ ଖାଇବା ପିଇବା କରୁଛି। ଖାଇବା ଭାରି ଭୋକ ଜୋର ହେଲାଣି, କାଲି ରାତିରେ ଖାଇବା ଠିକ୍ ଠାକ୍ ନଥିଲା। ଆଉ ଚାଲ ଦେଖିବା। ତ ଦେଖିବା ତୁମ ପୁଅ ରସ ବନାଉଛି କରୁଛି, ଖାଇନି, ଭାରି ଭୋକ ହେଲାଣି। ଜଲ୍ଦି କର, ମୋ ପୁଅ ବି କିଛି ଖାଇନି, ସେ କ'ଣ ଖାଇବ, କ'ଣ ଇଆଡ଼େ ସିଆଡ଼େ ଖାଇଥିଲା, ଆଉ ତାକୁ ବି ଭୋକ ହେଲାଣି। ଧନ, କ'ଣ ଖାଇବା? ଖାଇବା ଏବେ ଖାଇବା। ଏଇ ଦେଖ। ତ ଚାଲନ୍ତୁ ସାଙ୍ଗମାନେ, କ'ଣ ଟିକେ ଖାଇଦେବା।
ଦେଖନ୍ତୁ, ଆମେ ତିନି ଜଣ ରେଡ଼ି ହେଇଗଲୁଣି ଆଉ କୋଉଠିକି ଯାଉଛୁ, ତ ଆମ ସହିତ ଆପଣମାନେ ବି ଚାଲନ୍ତୁ। ଆଉ କ'ଣ କ'ଣ ଆମେ ଆଣିବୁ ତ ଆପଣମାନେ ସେଇଠି ଦେଖିବେ। ଚାଲନ୍ତୁ ଯିବା ଆମ ସାଙ୍ଗରେ। ପୁଅ ଆଉ ଭାଇ ଦୁଇ ଜଣ ଯାକ ତଳକୁ ଗଲେଣି, ମୁଁ ଏଇଠି ଅଛି, ଯିବି। ଚାଲନ୍ତୁ। ଆଉ ରୋଶନ ବି ଆମ ଚାଲି ଚାଲିକା ଯାଉଛି, ଯିବା। ହାତ ଧରା ହେଇଛି ବାବାରେ, ଦୁଇ ଜଣ ଧରିଛନ୍ତି ହାତକୁ ତାର, ସେ ଚାଲିଛି। ଚାଲ, ଏବେ ଖରା ବି ବହୁତ ଜୋର ହେଉଛି, ତ ଚାଲନ୍ତୁ ଯିବା। ମାର୍କେଟ ତ ପାଖାପାଖି ହେଇଗଲୁଣି ଆମେ, କମ୍ ସେ କମ୍ ଆଉ ଅଳ୍ପ ବାଟ ରହିଲା। ଚାଲ ଯିବା, ଯାଇଥିଲା କଥା ହେବା ରାସ୍ତାରେ।
ତ ଦେଖିବା ଯେ ସୋନା ଆଉ ଭୁବନା ଭାଇ, ଆମ ପୁଅ ଆଉ ଯାଉଛେ ମାର୍କେଟ। ଦେଖିବା ଯେ ଦୋକାନ ଆମେ ଅଲରେଡ଼ି ପହଞ୍ଚି ଗଲୁ। ଆଉ ଚାଲନ୍ତୁ ଦେଖିବା, ଫ୍ୟାନ୍ ଫ୍ୟାନ୍ ସବୁ କିଣିବା। ଆଉ ଦେଖିପାରୁଛୁ ସାଙ୍ଗମାନେ, ବହୁତ ସାରା ଫ୍ୟାନ୍ ଭାଇ। ଦେଖିବା, ବଡ଼ ଦୋକାନ, ହୋଲସେଲ୍ ରେଟ୍ରେ ମିଳେ। ଆଉ ପାଖରେ ସୋନା ଛିଡ଼ା ହେଇଛି, ଭୁବନା ଭାଇ, ମୋ ପୁଅ।
ଏଇଟା କମ୍ପାନୀର ଭାଇ ବି ଅଛି ସାଙ୍ଗରେ।
ଆଜି ନେଇ ଚାଲ ଇଏ କୁଲର ଫୁଲର, ଏସି ଫେସି ପୁରା ସବୁ ଜମା ହେଇକି ଅଛି। ସୋନା ବି ଅଛି, ପୁଅ ଖେଳୁଛି। ବହୁତ ବଡ଼ ଦୋକାନ। ତ ଦେଖିବା ସାଙ୍ଗମାନେ, ଫାଇନାଲ୍ ପଙ୍ଖା ହେଇଗଲା, କିଣା ହେଇଗଲା, ହ୍ୱାଇଟ୍ କଲର୍ କା ବଜାଜ କମ୍ପାନୀର। ଆଉ ସବୁ ଜିନିଷ କିଣା ହେଇଗଲା ଫିକ୍ସ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଘରେ ଲଗେଇ ସାରିଲା ପରେ ଦେଖିବା, କଥା ହେବା। ତ ଦେଖିବା ସାଙ୍ଗମାନେ, ଫାଇନାଲି ପଙ୍ଖା ନେଇକି ଆସିଗଲି। ସୋନାରେ ପଙ୍ଖା ଧରିଛି ବଜାଜ କମ୍ପାନୀର। ଆଉ ତାହେଲେ ଭାରି ଜୋର ଖରା ହେଉଛି, ପଙ୍ଖା ଦେଇକି ଆଣି ଲଗେଇଦେବା ଟିକେ। ଲଗେଇ ସାରିଲା ପରେ ତାହେଲେ କଥା ହେବା। ଘରକୁ ଚାଲନ୍ତୁ, ଘରେ ପହଞ୍ଚି କଥା। ବହୁତ ଜୋର ଖରା ହେଉଛି, କ୍ୟାମେରାକୁ ଦେଖାଯାଉନି ମୁହଁକୁ କିଛି। ସୋନାରେ ପଙ୍ଖା ନେଇକି ଯାଉଛି। ଆସ, ଚାଲ। ରଘୁ ନାଇଁ, ଆସ, ଦେଖେଇଦେ ପଙ୍ଖା। ଦେଖାଦେ ବେପାର ପାଇଁ କଞ୍ଚା ଲଙ୍କା କୁଇଣ୍ଟାଲ 30 କେଜି। ତ ତମେ ସାଙ୍ଗମାନେ ଘରେ ପହଞ୍ଚିବି, ବାକି କଥା ହେବା। ଖରା ଦେହ କ'ଣ ହେଇଗଲାଣି।
ଦେଖନ୍ତୁ, ପଙ୍ଖା ଏବେ ଖୋଲା ହେଲାଣି, ଏଇଠି ଲଗା ହବ ଆମର ପଙ୍ଖା। ରୋଶନ, କେତେ ଖୁସି ଅଛ? ତ ଏଇ ଖୁସିରେ କ'ଣ ଦିଆହବ? ମିଠା ବଣ୍ଟା ହବ? ହେଁ, ରୋଶନ ତ ତାର ଆଇସ୍କ୍ରିମ୍ ଖାଇସାରିଲାଣି। ଖରା ତରାରେ ଆମେ ଆସିଛୁ। ତ ଆମର ଏବେ ଫିଟିଂ ହେଉଛି। ତ ଏବେ ଫିଟିଂ ଦେଖନ୍ତୁ କେମିତି କ'ଣ ଆମର।
ତ ଫାଇନାଲ୍ ସାଙ୍ଗମାନେ, ବହୁତ ଗରମ ହେଉଥିଲା, ଫ୍ୟାନ୍ ଫ୍ୟାନ୍ ସବୁ ନେଇକି ଆଇଲୁ। ତ ଯାଇକି ଗୋଟେ ପୁଣି ଥଣ୍ଡା ଫୁଣି ନେଇକି ଆସିଲି। ଟିକେ କ୍ଲାମ୍ପଟା ନେଇକି ଯାଇଥିଲି, ତ ଖରାପ ଥିଲା ଟଙ୍ଗେଇବା ପାଇଁ ଫ୍ୟାନ୍, ତ ଟିକେ ଭଙ୍ଗା ଥିଲା, ସେଥିପାଇଁ ଯାଇକି ନେଇ ଆସିଲି। ଖରା ବହୁତ କାଟିଲା।
ଆଉ ଗୋଟେ ଡିଉ ନେଇକି ଆସିଲେ, ପିଇବ ବୋଲି ସମସ୍ତେ ମିଶିକି। ବହୁତ ଜୋର ଗରମ ହେଉଛି ଆଉ ସେଥିପାଇଁ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଥଣ୍ଡା ପିଇକି କାମ କରୁଛନ୍ତି।
ଗ୍ଲାସଟା ଧୋଇଦେବା, ସେ ଗ୍ଲାସଟା।
ରୋସୁ, କ'ଣ ସେ କ'ଣ ଥଣ୍ଡା ନା ସେ କ'ଣ ତମେ ଏମିତି ବୁଡ଼େଇକି ପିଉଛ? ପିଅ ଥଣ୍ଡା, ପିଅ, ଥଣ୍ଡା ପିଅ, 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 ପିଅ। ଆଉ ଯୋଉ ତ ପିନ୍ଧଗଲା। ଆଉ ତାହେଲେ ସାଙ୍ଗମାନେ ପିଇବା।
ଢାଳ, ଢାଳ, ଢାଳ।